ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1220 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 703 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 517 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,000ରୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 2,91,137 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 12,314 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଦୀପାବଳି ପୂର୍ବରୁ ବାଣ ଦୋକାନ ସିଲ୍ କଲା ପୋଲିସ। ଖୋର୍ଦ୍ଧା ଜଟଣୀର ରଥିପୁର ଆଉ ଜଗନ୍ନାଥପୁରରେ ଦୁଇଟି ବାଣ ଗୋଦାମକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଗୋଦାମଗୁଡ଼ିକରେ ବିପୁଳ ପରିମାଣର ବାଣ ମହଜୁଦ ଥିଲା। ଚୋରାରେ ବିକ୍ରି ସନ୍ଦେହ କରି ସିଲ୍ କରିଛି ପ୍ରଶାସନ। ସେପଟେ ଯାଜପୁରରେ ବେଆଇନ ବାଣ ପ୍ରସ୍ତୁତ ସମୟରେ ପୋଲିସର ଚଢ଼ାଉ। ଚାଲପୁର ଗାଁରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ବାଣୁଆ ମୋହନଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଥିବା ବେଳେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜେଇ ମାଫିଆଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କଲା ନବରଙ୍ଗପୁର ପୋଲିସ। 3 ଜଣ ମାଫିଆଙ୍କର 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ ହୋଇଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ 4ଟି କୋଠା, ଟ୍ରାକ୍ଟର, ମୋଟରସାଇକେଲ, ବ୍ୟାଙ୍କ ପାସବୁକ୍ ରହିଛି। 3 ଜଣ ଗଞ୍ଜେଇ ମାଫିଆମାନେ ହେଲେ ରମେଶ ମାଳି, ଅନୁରୋଧ ମାଳି, ପ୍ରଭାକର ମାଳି। ଗଜପତି ଜିଲ୍ଲାରେ ନଭେମ୍ବର 1ରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳର କୁହୁଡ଼ି କାକର ଘେରା ପରିବେଶ ଲୋକଙ୍କ ମନ ମୋହୁଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଫୁଙ୍କୁଥିବାର ଦେଖିବାକୁ ମିଳିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆକାଶକୁ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକର ସୁଅ ଛୁଟୁଛି। ନୋ ଟିୟର୍ସ ଫାଉଣ୍ଡେସନ ପକ୍ଷରୁ ଆକାଶକୁ କିଛି ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ସେହିପରି ଅନ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତି ଚାରିଟେବୁଲ ଟ୍ରଷ୍ଟ ଏବଂ ଗ୍ରାମୀଣ ସେବକ ସମାଜ ତାଙ୍କର ପାଠପଢ଼ା ଏବଂ ତାଙ୍କ ବାପା ମାଙ୍କ ମେଡିକାଲ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦାଦାବଟି ଘଟଣାରେ ଗିରଫ ହେଲେ ପୂର୍ବତନ କର୍ପୋରେଟର ରଞ୍ଜିତା ଅଫିସିଆଲ ସାଇକେଲ ନନା ଓରଫ ସୁଚିତ୍ର ରଞ୍ଜନ ମହାପାତ୍ର, ରଞ୍ଜିତ ସିଂ। ଦାଦାବଟି ଆଦାୟ ଦୁଇ ବ୍ରଦର୍ସଙ୍କ ଇସାରାରେ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ। କଟକରେ ସ୍କୁବା ଡାଇଭିଂର ତାଲିମ ନେଉଛନ୍ତି ଏସ୍ଡିଆର୍ଏଫ୍ ଯବାନ। ପାଣି ଭିତରେ କିଭଳି ଆପଦକାଳୀନ ସମୟରେ ଅତି ସହଜରେ ଜୀବନ ଉଦ୍ଧାର କରାଯାଇପାରିବ, ତାର ପ୍ରଶିକ୍ଷଣ ଦେଉଛନ୍ତି ଅନ୍ତରାଷ୍ଟ୍ରୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସ। ଯାଜପୁର ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ବାଲି ବୋଝେଇ 13ଟି ଟ୍ରାକ୍ଟର ଜବତ କରିଛି ବିଞ୍ଝାରପୁର ପୋଲିସ। ବେଆଇନ ବାଲିଘାଟର ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିବା ନେଇ ପ୍ରଥମେ ଚଢ଼ାଉ ଆରମ୍ଭ କରିଥିଲା ପୋଲିସ। ପୋଲିସ ହାତରେ ଧରାପଡ଼ିଲେ ସଟ୍ଟା ଦଲାଲ। ଗତକାଲି ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଝାରସୁଗୁଡ଼ା ସହରର ତେଲିଭଟା ଅଞ୍ଚଳରେ ଆଇପିଏଲ୍କୁ ନେଇ ବେଟିଂ କରୁଥିଲେ ଦଲାଲ। ପୋଲିସ ଖବର ପାଇ ଜଣଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 27,000 ଟଙ୍କା, ଦୁଇଟି ମୋବାଇଲ, ଏଟିଏମ୍ କାର୍ଡ, ପାସବୁକ୍ ଜବତ କରାଯାଇଛି। ସୁନା ଚୋରକୁ ଧରିଲା ପୋଲିସ। ଗଞ୍ଜାମ ପୁରୁଷୋତ୍ତମପୁରରେ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣାରେ ଚୋରକୁ ଧରିଛି ପୋଲିସ। ସେମାନଙ୍କଠାରୁ 6.5 କେଜିର ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ଏହି ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 10 ଜଣ ଚୋର, 5 ଜଣ ସେହି ସୁନାକୁ କିଣିଥିବା ଲୋକ ଅଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବର 12 ତାରିଖର ବିଳମ୍ବିତ ରାତିରେ ସୁନା ବ୍ୟବସାୟୀ ସୁରେନ୍ଦ୍ର ନାୟକଙ୍କ ଘରୁ ସୁନା ଚୋରି ହୋଇଥିଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ହତ୍ୟାର କୌଣସି ପ୍ରମାଣ ନଥିବା କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତଦନ୍ତକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ଥିବାରୁ କୋର୍ଟର ଅପଡେଟ୍ ରିପୋର୍ଟ ଦାଖଲ କରିପାରିଲାନି କ୍ରାଇମବ୍ରାଞ୍ଚ। ଆସନ୍ତା 26ରେ ମାମଲାରେ ହେବ ପରବର୍ତ୍ତୀ ଶୁଣାଣି। ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସେ ରେଳ ଆଗକୁ ଦେଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯିବା ପରେ ରେଳ ଧାରଣାରେ ଫିଙ୍ଗି ଦିଆଯାଇଛି, ତାହା ସ୍ପଷ୍ଟ ହୋଇପାରିନଥିଲା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ସମୀର ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଜନମତକୁ ନମ୍ରତାର ସହ ସ୍ୱୀକାର କରୁଛନ୍ତି, ସମ୍ମାନ ଜଣାଉଥିବା କହିଛନ୍ତି ସମୀର ମହାନ୍ତି। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲେ ରାଜ୍ୟରେ ଏଣିକି ଦ୍ୱିପାକ୍ଷିକ ଲଢ଼େଇ ହେବ ବୋଲି ଏହି ନିର୍ବାଚନ ସ୍ପଷ୍ଟ ସଂକେତ ଦେଇଛି। କ'ଣ ପାଇଁ ବିଜେପି ହାରିଲା, ଏହା ଆଭ୍ୟନ୍ତରୀଣ ବ୍ୟାପାର, ଏନେଇ ସମୀକ୍ଷା ହେବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ବାଲେଶ୍ୱର ତିର୍ତ୍ତୋଲରେ କଂଗ୍ରେସ ପରାଜୟ ପଛରେ କଂଗ୍ରେସ ଦାୟୀ ବୋଲି କହିଛନ୍ତି ସୁର ରାଉତରାୟ। ଦଳର କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଦଳ ହାରିଥିବା କହିଛନ୍ତି। ନେତାମାନେ ବାଲେଶ୍ୱରରେ ଠିକ୍ ଭାବେ ପ୍ରଚାର କଲେନି, ଉପର ଠାଉରିଆ ଭାବେ ପ୍ରଚାର କଲେ ବୋଲି କହିଛନ୍ତି ସୁର ରାଉତରାୟ। ଉପନିର୍ବାଚନରେ ସଫଳତାକୁ ନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏହି ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବିଜେଡି ଜିତିବାର ମୂଳ ମନ୍ତ୍ର ନବୀନ ମନ୍ତ୍ର, ତା ସହିତ ବିକାଶ ଓ ସୁଶାସନ। ବୁର୍ଲାର ସେଣ୍ଟ୍ରାଲ ଲାଇନ୍ କଲୋନୀରେ ଗୋଟିଏ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ତଦନ୍ତ କରିଛନ୍ତି ଏସ୍ପି। କିଭଳି ଓ କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ ଘରେ ପଶି ଆକ୍ରମଣ କଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଏଥିରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ଅପରାଧିକ ଖଣ୍ଡା ମାଡ଼ରେ ପରିବାର ଅନ୍ୟ ସଦସ୍ୟ ଗୁରୁତର ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି।